ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆସିଛି, ପହଞ୍ଚିଛି ଆମ ଜଙ୍ଗଲ ଏପଟେ ଯେଉଁ ବାଲି ବନ୍ଧ ଅଛି, ବାଲି ବନ୍ଧରେ ଠିଆ ହେଇଛି। ଏଠି 19 ମାନେ ଯେତେବେଳେ ବାତ୍ୟା ହେଇଥିଲା, ବାତ୍ୟା ଯେଉଁ ପାଣି ମାନେ ପୁରା ଜଙ୍ଗଲକୁ ପୁରା ପଳେଇ ଆସିଥିଲା, ଏଇ ଜଙ୍ଗଲକୁ ପଳେଇ ଆସିଥିଲା। କିନ୍ତୁ ଇଏ ବନ୍ଧଟା ଉଚ୍ଚ ଅଛି ବୋଲି ପାଣି ସେପଟୁ ଯାଇପାରୁନି। ଆଗରେ ଏଇ ବନ୍ଧ ଦେଖିପାରୁଥିବେ, ପୁରା ଲମ୍ବା ବନ୍ଧ ପଡ଼ିଛି ଆଉ ଏତିକି ବାଟ ପୁରା ଦୂର ବାଟ ଏପଟରୁ ଏଇ ଉତ୍ତର ପଟୁ ଦକ୍ଷିଣ ପଟକୁ। ମାନେ ଏତେ ହାଇଟ୍ ଥିଲା, ମାନେ ବହୁତ ପ୍ରବଳ ହାଇଟ୍ ଥିଲା, ମାନେ ଟୋଟାଲ୍ ବାଲି ପୁରା ଧସି ଯାଇଛି ଟୋଟାଲ୍। ଏବେ ଖାଲ ଖାଲ ସେପଟେ ସବୁ ଅଛି, ଏପଟେ ସବୁ ଖାଲ ଖାଲ ଅଛି। ସେପଟେ ସବୁ ହରିଣ ମାନେ ସବୁ ଖାଲ, ସେପଟକୁ ହରିଣ ମାନେ ସବୁ ଆସେ ଏପଟକୁ ପାଣି ପିଇବା ପାଇଁ। ମୁଁ ଆସି ବର୍ତ୍ତମାନ ଠିଆ ହେଇଛି। ମାନେ ଆଜି ଉତ୍ତରା ପବନ ପ୍ରବଳ ହେଉଛି ଆଉ ଥଣ୍ଡା ପ୍ରବଳ ପଡ଼ିଛି। ଆଉ ମାନେ ସେପଟେ ଆମ ବାରିପଟେ ମାନେ ସୂର୍ଯ୍ୟ କିରଣ ପଡ଼ିନି, ଥଣ୍ଡା ଏତେ ପ୍ରବଳ। ସେଥିପାଇଁ ବନ୍ଧ ଉପରେ ଠିଆ ହେଇଛି। ଏପଟେ ସୂର୍ଯ୍ୟ କିରଣ ଭଲ ପଡ଼ୁଛି, ଟିକେ ଭଲ ଲାଗୁଛି। ଏଠି ମୁଁ ଠିଆ ହେଇଛି। ଟିକେ ଦେହ ଟିକେ ଗରମ ହେଇଗଲା, ତାପରେ ପୁଣି ଯିବା ସେପଟକୁ ବୁଲିଯିବା। ଆଜି ଗୁରୁବାର ଅଛି। ବର୍ଷା ତାର ସକାଳୁ ତୁଳସୀ ଚଉରା ମୂଳେ ଆଗରେ ଝୋଟି ପକାଇଥିଲା। ଆଗରେ ସେ ଯେଉଁ ଝୋଟି ପକାଇଛି, ସେ ଯେଉଁ ପ୍ରଥମାଷ୍ଟମୀ ଥିଲା ଝୋଟି ପକାଇଥିଲା, ତ ସିନ୍ଦୁର ଲାଗିଛି, ଝୋଟି ବି ଲାଗିଛି। ଆଜି ପୁଣି ଲେପା ପୋଛା ହେଇଛି, ତା ଦେହରେ ସାମ୍ନାରେ ପୁଣି ଝୋଟି ପକାଇଛନ୍ତି। ଏଠି ଝୋଟି ପକାଇ ପଳେଇଛି ଗାଧୋଇବା ପାଇଁ, ଆସିଲେ ପୂଜା କରିବ। ବାପା ତାର ବସିଛି। ଆଜି ଗୁରୁବାର, ମାନେ ଆମ ଏପଟେ ଆମ ମାର୍କେଟରେ ଏବେ ଗୁରୁବାରରେ ମାନେ ହାଫ୍ ଟାଇମ୍ ଦିନ, ମାନେ ହାଫ୍ ଟାଇମ୍ ବନ୍ଦ ରୁହେ, ପୁଣି ଉପର ବେଳାକୁ ଦୋକାନ ଖୋଲା ହୁଏ। ସେଥିପାଇଁ ବାପା ଘରେ, ନହେଲେ ବାପା ଘରେ ରହନ୍ତିନି, ସଦାବେଳେ ମାର୍କେଟରେ ରହନ୍ତି। ଆଉ ବୋଉ ତାର ପଳେଇଛି ଗାଧୋଇବା ପାଇଁ। ବୋଉ ଆଉ ବର୍ଷା ଦୁଇ ଜଣ ଗାଧୋଇ ଆସିକିରି ପୂଜା କରିବେ। ମାମୁନି ବି ଗାଧୋଇ ଗଲେ, ଆସିଲେ ପୂଜା କରିବେ।